ଧୂପକାଠି ବେପାରୀଙ୍କୁ ଅପହରଣ କରି ନିସ୍ତୁକ ମାଡ଼ମାରି ଜଙ୍ଗଲରେ ଛାଡ଼ିଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଗୁଣ୍ଡିଚାନାଳି ଗାଁର ଧୂପକାଠି ବେପାରୀ ଅନିଲ କୁମାର ବେହେରା ବେପାର କରିବା ପାଇଁ କଙ୍କଡ଼ାହାଡ଼ ଆଡ଼କୁ ଯାଇଥିବା ବେଳେ କାମାକ୍ଷାନଗର ଥାନା ଭାଲୁମୁଣ୍ଡା ନିକଟରେ ଜଙ୍ଗଲିଆ ଜାଗାରେ ଗୋଟିଏ ବୋଲେରୋ ଗାଡ଼ିରେ 7 ଜଣ ଆସି ତାଙ୍କୁ ରାସ୍ତାରୁ ଉଠାଇ ନେଇଥିଲେ ଏବଂ ତାଙ୍କ ବାଇକ୍କୁ ବୋଲେରୋରୁ ଜଣେ ବ୍ୟକ୍ତି ଛଡ଼ାଇ ନେଇ ବାମ ପଞ୍ଚାୟତରେ ଏକ ଜଙ୍ଗଲରେ ଗାଡ଼ିକୁ ରଖିବା ସହିତ ଅନିଲକୁ ନିସ୍ତୁକ ମାଡ଼ ମାରି ଛାଡ଼ି ପଳାଇ ଯାଇଥିଲେ। ଅନିଲ ଜଙ୍ଗଲରୁ ବଡ଼ କଷ୍ଟରେ ଭୁଟୁଭୁଟି ଗାଁକୁ ପହଞ୍ଚିଥିଲେ। ପରେ 108 ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି ଗାଁ ଲୋକେ। ଅନିଲଙ୍କର ମୁଣ୍ଡ ଏବଂ ଜଙ୍ଘରେ ଆଘାତ ଲାଗିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।